Hello everyone, welcome back to my channel. This is Y Sleep. ତ ଫ୍ରେଣ୍ଡସ୍, ମୋତେ ପ୍ରାୟ ଜଣ କହୁଥିଲେ କି ଭାଇ, ଆମେ କେମିତି ବ୍ଲଗ୍ ବନେଇବୁ, ଆମେ କେମିତି ଭିଡ଼ିଓ ବନେଇବୁ? ପ୍ରାୟ ସ୍ତ୍ରୀ ଲୋକମାନେ ବି କହୁଥିଲେ, ପ୍ରାୟ ମେସେଜ୍ ବି ଆସିଛି ହ୍ୱାଟ୍ସଆପ୍ରେ। ପ୍ରାୟ ଜଣଙ୍କ ମେସେଜ୍ କେବଳ ବ୍ଲଗ୍ ବନେଇବାକୁ ନେଇକି, କାହିଁକିନା ସବୁଠୁ ଇଜି ଭିଡ଼ିଓ ହେଉଛି ବ୍ଲଗ୍। ତ ଦେଖନ୍ତୁ, ଟେକ୍ନିକାଲ୍ ଭିଡ଼ିଓ ହେଉ କିମ୍ବା କୁକିଂ ଭିଡ଼ିଓ ହେଉ କିମ୍ବା ଟ୍ରାଭେଲ୍ ବ୍ଲଗ୍ ହେଉ, କୌଣସି ବି ଭିଡ଼ିଓ ଯାହାହେଲେ ବି ଟିକେ ଡିଫରେଣ୍ଟ। ବଟ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ବନେଇବା ବହୁତ ଇଜି। କିନ୍ତୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଯଦି ଆପଣମାନେ ସଠିକ୍ ତରିକାରେ ବନେଇବେ ଆଉ ତାକୁ ସଠିକ୍ ତରିକାରେ ଏଡ଼ିଟିଂ କରିବେ, ତାହେଲେ ସେ ଲାଇଫଷ୍ଟାଇଲ୍ ବ୍ଲଗ୍ ହିଁ ଆପଣଙ୍କର ମୁଭି ଭଳିଆ ଲାଗିବ। ତ ଆପଣମାନେ କେମିତି ବ୍ଲଗ୍ ବନେଇବେ, ଯେଉଁ ବ୍ଲଗ୍କୁ ଦେଖିବା ପାଇଁ ଲୋକମାନେ ପୁରା ଏକ୍ସାଇଟେଡ଼ ହେଇକି ରହିବେ ଆଉ ଏନି ଟାଇମ୍ ଆପଣଙ୍କ ବ୍ଲଗ୍ ଦେଖିବା ପାଇଁ ଏକ୍ସାଇଟେଡ଼ ହେଇକି ରହୁଥିବେ ଆଉ ଦେଖୁଥିବେ ମଧ୍ୟ। ତ କେମିତି ଆମେ ଲଙ୍ଗ୍ ଟର୍ମ ୟୁଟ୍ୟୁବରେ କାମ କରିବା, କେମିତି ଆମକୁ ପ୍ରତିଦିନ କଣ୍ଟେଣ୍ଟ ମିଳିବ, କେମିତି ଆମେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିପାରିବା, ଯେଉଁଟାକି ବ୍ଲଗ୍ ରିଲେଟେଡ଼ ଭିଡ଼ିଓ। ପ୍ରାୟ ଜଣ କହୁଛନ୍ତି କାଲି କ'ଣ ବ୍ଲଗ୍ ବନେଇବି, ପରଦିନ କ'ଣ ବନେଇବି, ଡେଲି ଖାଇଲି ବୋଇଲି ମାନେ ଏଗୁଡ଼ା ସବୁ ବନେଇଲେ ଲୋକ ଦେଖିବେ କି ନାହିଁ? ତାର ତରିକା ଅଛି, ତାକୁ କେମିତି ବନେଇବେ। ତ ବନେଇବା ପାଇଁ ହେଲେ ତାର ଡିଫରେଣ୍ଟ ଡିଫରେଣ୍ଟ ତରିକା ଅଛି। ତ ସବୁ କିଛି ଆଜି ଆପଣଙ୍କୁ ଶିଖେଇବି। ଆଉ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ଦରକାର ଆଉ କେମିତି ଟକିଂ ଷ୍ଟାଇଲ୍ ରହିବା ଦରକାର, ଯାହା ବି ସବୁ ଗାଇଡ଼ କରିବି ଆଜି ଆପଣମାନଙ୍କୁ। ଭିଡ଼ିଓଟା ହୁଏତ ଟିକେ ଲଙ୍ଗ୍ ହେଇପାରେ, ବଟ୍ ଲଙ୍ଗ୍ ହେଲେ ବି ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିଦେବ ଯଦି ଆପଣ ଗୋଟେ ବ୍ଲଗର ହେଇଥିବେ। ଠିକ୍ ଅଛି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଏହି ଗୋଟେ ସୁବର୍ଣ୍ଣ ସୁଯୋଗ, କରେଣ୍ଟ ପଳେଇଛି, ତ ସେଥିପାଇଁ ଆଉଟଡୋର୍ ଆଜି ଭିଡ଼ିଓ ସୁଟ୍ ହେଉଛି। ଆଉ କିଛି ସମୟ ପରେ ବର୍ଷା ବି ଆସିଯିବ। ତ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫାର୍ଷ୍ଟ କଥା ହେଲା, ପ୍ରାୟ ଜଣ କହୁଥିଲେ ଭାଇ, ଆମ ପାଖରେ ଭଲ ଫୋନ୍ ନାହିଁ, ଭଲ କ୍ୟାମେରା ଫୋନ୍ ନାହିଁ। ଆଉ କେତେ ଜଣ କହୁଥିଲେ କି କ୍ୟାମେରା କିଣିବା ପାଇଁ ବି ପଇସା ନାହିଁ କିମ୍ବା ମାଇକ୍ କିଣିବା ପାଇଁ ପଇସା ନାହିଁ, ତ କେମିତି ବ୍ଲଗ୍ ବନେଇବୁ? ତ ଆପଣଙ୍କୁ ମୁଁ କହିବି, ଯଦି ଆପଣଙ୍କର ମନ ଯଦି ଦୃଢ଼ ଅଛି ନା, ଦୃଢ଼ ମନୋବଳ ଯଦି ଅଛି ନା, ତାହେଲେ ଆପଣମାନେ କେବଳ ଗୋଟେ ଫୋନ୍ ସାହାଯ୍ୟରେ ବ୍ଲଗ୍ ବନେଇ ପାରିବେ। ତ ବ୍ଲଗ୍ କେମିତି ବନେଇବେ? ପ୍ରାୟ 90% କ୍ରିଏଟର୍ ମୁଁ ଦେଖିଛି, ପ୍ରାୟ ଜଣଙ୍କର, ନୂଆ ନୂଆ କ୍ରିଏଟର୍ ଯେଉଁମାନେ, ସ୍ତ୍ରୀ ଲୋକମାନଙ୍କ କଥା କହୁଛି, ସ୍ତ୍ରୀ ଲୋକମାନଙ୍କର ପ୍ରାୟ ଭୁଲ ହେଉଛି, ପୁଅମାନଙ୍କର ବି ଭୁଲ ହେଉଛି, ହେଲା, ସମସ୍ତଙ୍କ ପ୍ରାୟ ଭୁଲ ହେଉଛି। କ'ଣ, ସେମାନେ ଯେତେବେଳେ ବ୍ଲଗ୍ ବନାନ୍ତି ନା, ସଠିକ୍ ତରିକାରେ ବନାନ୍ତିନି। କେମିତି ନା, ପ୍ରାୟ ଜଣ କ'ଣ କରନ୍ତି, ଫୋନ୍ଟାକୁ ଏମିତି ଧରିକି ବ୍ଲଗ୍ ବନାନ୍ତି, ଏମିତି, ମାନେ ଯେଉଁଟାକି ମୁଁ କୁହେ ସବୁବେଳେ ଫୋନ୍ଟାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଧରିବ, କିନ୍ତୁ ପ୍ରାୟ ଜଣ କ'ଣ କରନ୍ତି ନା, ପୋର୍ଟ୍ରେଟ୍ ମୋଡ଼୍ରେ ଧରନ୍ତି, ଯେଉଁଥିପାଇଁ କି ଭିଡ଼ିଓଟା ଦୁଇପଟେ ଗ୍ୟାପ୍ ରହିଯାଏ, ବ୍ଲାକ୍ ହେଇଯାଏ ଆଉ ଭିଡ଼ିଓଟା ଛୋଟ ହେଇଯାଏ, ଯେଉଁଟାକି ଆମର ଟିକଟକ୍ ଫ୍ରେମ୍, ରିଲ୍ସ ଫ୍ରେମ୍ ସେଇ ଆଉ ସର୍ଟସ୍ ଫ୍ରେମ୍, ସେଇ ଫ୍ରେମ୍ରେ ବନାଇ ଦିଅନ୍ତି, କିନ୍ତୁ ଏମିତି ଭିଡ଼ିଓ ବନାନ୍ତିନି। ତ ମନେ ରଖିବେ, ଯେତେବେଳେ ଆପଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ ଦେଖନ୍ତୁ, ଯଦି ଆପଣ ସର୍ଟସ୍ ବନାଉଥିବେ ତାହେଲେ ଏମିତି ବ୍ଲଗ୍ ବନାଇବେ, ଠିକ୍ ଅଛି ନା, ପୋର୍ଟ୍ରେଟ୍ ମୋଡ଼୍ରେ। ଯଦି ଆପଣ ୟୁଟ୍ୟୁବ୍ ଫ୍ରେମ୍ରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ କଣ୍ଟେଣ୍ଟ, ସର୍ଟସ୍ ବନାଇବେ ଯଦି ଏମିତି ବନାଇବେ। ଲଙ୍ଗ୍ କଣ୍ଟେଣ୍ଟ ଯଦି ବନାଇବା ପାଇଁ ଚାହୁଁଛନ୍ତି, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏମିତି ବ୍ଲଗ୍ ବନାଇବାର ଅଛି, ଏମିତି, ଠିକ୍ ଅଛି ନା? ବଟ୍ ଗୋଟେ ଜିନିଷ ମନେ ରଖିବେ, ଏଇଠି ଆପଣ ଏମିତି ଧରିକି ସେଲ୍ଫିରେ ଭିଡ଼ିଓ ବନାଇବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ସେଲ୍ଫିରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଦୟାକରିକି ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ବନାଇବେ, ଆଉ ସେଲ୍ଫିରେ ଭିଡ଼ିଓ ବନାଇବେନି। ଆଉ ହଁ, ଯଦି ସେଲ୍ଫିରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଆଇ କଣ୍ଟାକ୍ଟ କ୍ୟାମେରା ସହିତ ରହିବା ଦରକାର। ମାନେ ଆପଣ ଯେଉଁ ଲୁକ୍ଟା ଦେବେ ନା, କ୍ୟାମେରାକୁ ଲୁକ୍ଟା ଦେବେ। ତ ପ୍ରାୟ 90% କ୍ରିଏଟର ଭୁଲ କରନ୍ତି କ'ଣ ପାଇଁ ଜାଣିଛନ୍ତି? ସମସ୍ତେ ଯେତେବେଳେ କ୍ୟାମେରା ଅନ୍ ହୁଏ ନା, ତ ସମସ୍ତେ ଦେଖନ୍ତି ଫୋନ୍ର ସ୍କ୍ରିନ୍କୁ। ଭିଡ଼ିଓଟା ଅନ୍ କରିବେ, ସେଲ୍ଫି ନେଇଯିବେ, ନେଲା ପରେ ସମସ୍ତେ ଅନାନ୍ତି ଫୋନ୍ର ସ୍କ୍ରିନ୍କୁ, ମାନେ ଏଇ ଯେଉଁ ସ୍କ୍ରିନ୍ଟା ଅଛି ୟାକୁ ସମସ୍ତେ ଅନାନ୍ତି, ଏଇ ସ୍କ୍ରିନ୍ଟାକୁ, ହେଲା ନା? ଏଇଠିକି ଅନାନ୍ତିନି। ଏଇଟା କ୍ୟାମେରାଟା, କ୍ୟାମେରାକୁ କିଏ ଦେଖନ୍ତିନି, ବଟ୍ ଦେଖନ୍ତି ଏଇଠିକି, ଏଇ ଯେଉଁ ସ୍ପେସ୍ଟା ଅଛି, ଡିସପ୍ଲେଟା, ୟାକୁ ଦେଖନ୍ତି। ତ ଯେଉଁଥିପାଇଁ କ'ଣ ପ୍ରୋବ୍ଲେମ୍ ହୁଏ ନା, ତ ଯେତେବେଳେ ଭିଡ଼ିଓଟା ସୁଟ୍ ହେଇଯିବ, ତାପରେ ଭିଡ଼ିଓଟା ଅପଲୋଡ଼ ହେବ ୟୁଟ୍ୟୁବରେ, ହେଲା ପରେ ଯେଉଁ ଅଡ଼ିଏନ୍ସ ମାନେ ଭିଡ଼ିଓକୁ ଦେଖୁଥିବେ, ସେମାନେ ଦେଖିବେ, ସେମାନଙ୍କୁ ଏମିତି ଲାଗିବ ଯେ ଆପଣ ଆଉ କାହାକୁ ଅନେଇକି କହୁଛନ୍ତି, ଆପଣ ତାଙ୍କୁ ଦେଖି କହୁନାହାନ୍ତି, ଏଇଭଳିଆ ଲାଗିବ। ତ ଯାହାଦ୍ୱାରା ବ୍ଲଗ୍ ଦେଖିବା ପାଇଁ ଭଲ ଲାଗିବନି। ବାସ୍ କିଛି କ୍ରିଏଟରମାନଙ୍କୁ ଏମିତି ସବସ୍କ୍ରାଇବ୍ କରନ୍ତୁ, କିଛି ବ୍ଲଗରମାନଙ୍କୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନଙ୍କଠୁ ଆପଣଙ୍କୁ କିଛି ନଲେଜ ମିଳିବ ଶିଖିବା ପାଇଁ, ଠିକ୍ ଅଛି ନା? କିଛି ଇନ୍ସପିରେସନ୍ ମିଳିବ, ସେମାନଙ୍କଠୁ କିଛି ମାନେ ଶିଖିବେ ଆଉ ନିଜ ଲାଇଫ୍ରେ ଇମ୍ପ୍ରୁଭ୍ କରିବେ। ମୁଁ କହୁନି କପି ପେଷ୍ଟ କରିବା ପାଇଁ, ସେମ୍ ଟୁ ସେମ୍ ତାଙ୍କଠୁ ଶିଖନ୍ତୁ, ଟାଇଟଲ୍ କପି କରନ୍ତୁ, ସବୁ କିଛି କପି କରନ୍ତୁ, ସେମିତି କରିବା ପାଇଁ ମୁଁ କହୁନି। ମୁଁ କହୁଛି ବାସ୍ ଏମିତି କିଛି ଜିନିଷ ଶିଖାନ୍ତୁ, ନିଜ ଭିତରେ ଇମ୍ପ୍ରୁଭ୍ କରନ୍ତୁ ଆଉ ନିଜର ଗୋଟେ କ୍ୱାଲିଟି ବାହାର କରନ୍ତୁ, ଠିକ୍ ଅଛି ନା? ଆଉ ମୁଁ କହୁନି ଯେ ହଁ, ସେମାନେ ଯେମିତି ବ୍ଲଗ୍ ବନାଉଛନ୍ତି, ହ୍ୟାଲୋ, ହାଏ ନା ନମସ୍କାର, ମୁଁ ଖାଇଲି, ଏଇଠି ଆମ ଗାଡ଼ି, ଏଠି ମୁଁ ଏଇଠି ଅଛି, ମୁଁ ଏ ସୁ ପିନ୍ଧିଛି, ମୁଁ ସାର୍ଟ ପିନ୍ଧିଛି, ଏବେ ବର୍ତ୍ତମାନ ଏଇଠି ମୁଁ ଆସିଛି, ପାଗ ଏଇଭଳିଆ ହେଇଛି, ଏଗୁଡ଼ା ମୁଁ କହିବା ପାଇଁ କହୁନି। ବାସ୍ ଆପଣଙ୍କ ବ୍ଲଗ୍ରେ ରିଆଲିଟି ଥିବା ଦରକାର। ଆପଣ ରିଏଲ୍ରେ ଯେଉଁଟା, ମାନେ ଭିଡ଼ିଓରେ ବି ସେଇ ଜିନିଷଟା ଦେଖିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଆକ୍ଟିଂ କରିକି ଭିଡ଼ିଓରେ ଦେଖେଇବେ, ତାହେଲେ ଲାଇଫ୍ ଟାଇମ୍ ଆପଣ ଆକ୍ଟିଂ କରିପାରିବେନି, because ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍, ଠିକ୍ ଅଛି ନା? ତ ସେଥିପାଇଁ ଯେତେ ପାରିବେ ଚେଷ୍ଟା କରିବେ ରିଆଲିଟି ମେଣ୍ଟେନ୍ କରିବା ପାଇଁ, ମାନେ ରିଏଲ୍ ଲାଇଫ୍ରେ ଯେଉଁଟା ବ୍ଲଗ୍ରେ ବି ସେ ଜିନିଷଟା ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଦେଖେଇବେନି ମାନେ ଫର୍ମାଲିଟି ଦେଖେଇଲା ହେଲା ଭଳିଆ ଭିଡ଼ିଓ ସୁଟ୍ କରୁଛନ୍ତି ବୋଲି ଆସିକି ପାଉଡ଼ର ମେଚେ ଲଗେଇକି, ସୁ ଫୁ ପିନ୍ଧିକି, ଖୋଳ ପକେଇକି ପୁରା ଭଲ ଉପରେ ଆସିକି ଭିଡ଼ିଓ ବନେଇବେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଦିଲୀପ, ଆପଣ ସମସ୍ତେ ଦେଖୁଛନ୍ତି ୱାଇଜ୍ ଦିଲୀପ। ତ ଏମିତି ଏତେ ଫର୍ମାଲିଟି ଦେଖିବା ଦରକାର ନାହିଁ। ଡାଇରେକ୍ଟ ଆସିବ, ପୁରା ଭିଡ଼ିଓ ଅନ୍ କରିବ, ଡାଇରେକ୍ଟ ଭିଡ଼ିଓ କହିବ। ଆଉ ହଁ, ଏଇଠି ଗୋଟେ କଥା କହିବି, ଫାଷ୍ଟ ଫାଷ୍ଟ ସମସ୍ତଙ୍କର ଭୁଲ ହେବ ଯେତେବେଳେ ଫୋନ୍ରେ ଭିଡ଼ିଓ ସୁଟ୍ କରୁଥିବେ। ଫାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଭିଡ଼ିଓ ସୁଟ୍ କରିବେ ଫୋନ୍ରେ ୟୁଟ୍ୟୁବ୍ ଫ୍ରେମ୍ରେ, ତ କ'ଣ କରିବେ ନା କ୍ୟାମେରାକୁ ଅନ୍ କରିବେ। କ୍ୟାମେରାକୁ ଅନ୍ କଲା ପରେ ଆପଣଙ୍କ କ୍ୟାମେରାର ଏଇଠି ଗୋଟେ ଦେଖନ୍ତୁ, ଆସନ୍ତୁ ଦେଖିବେ, ଏଇଠି ଗୋଟେ ବଟନ୍ ଅଛି। କ୍ୟାମେରା ଅନ୍ କଲା ପରେ ବ୍ୟାକ୍ କ୍ୟାମେରା ମୁଁ କରିଦେଉଛି, ଦେଖନ୍ତୁ ଏଇଠି ଗୋଟେ ବଟନ୍ ଅଛି 2x, ଏଇଠି ଗୋଟେ ଅଛି 1x। ତ 1xରୁ ଆହୁରି ପଛକୁ କ'ଣ ଅଛି ଆପଣଙ୍କୁ ସେଇଟା ଅନ୍ କରିବା ପାଇଁ ପଡ଼ିବ, ମାନେ ୱାଇଡ଼ ଆଙ୍ଗେଲ୍। ତାପରେ ଏଠି ଯିବେ, 720p ଅଛି, ଏଇଟା 720p ଅଛି, ଏଇଟା 1080p ଅଛି, ଏଇଟା 4K ଅଛି। ତ ଆପଣ ଟ୍ରାଏ କରିବେ 4Kରେ ଭିଡ଼ିଓ ସୁଟ୍ କରିବା ପାଇଁ। 4Kରେ ସୁଟ୍ କଲେ କ'ଣ ନା ଭିଡ଼ିଓର କ୍ଲାରିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ସବୁଠୁ ହାଇ କ୍ୱାଲିଟି ହେବ। ତ ଯଦି ଆପଣଙ୍କର ଷ୍ଟୋରେଜ୍ ନଥିବ, କମ୍ ଥିବ, ଆଉ ଯଦି ଆପଣ ହାଇ ରେଜୁଲେସନ୍ ଭିଡ଼ିଓ ସେଭ୍ କରିବା ପାଇଁ ଚାହୁଁନଥିବେ, ତ ବେଟର୍ ହେବ 1080pରେ ମାନେ ଭିଡ଼ିଓ ସୁଟ୍ କରିବେ। ଆଉ ହଁ, ୱାଇଡ଼ ଏଙ୍ଗେଲରେ ଭିଡ଼ିଓ ସୁଟ୍ କରିବା ପାଇଁ ଟ୍ରାଏ କରିବେ, ଜୁମ୍ କରିବେନି, ୱାଇଡ଼ ଏଙ୍ଗେଲ ମାନେ 1xରେ ଟ୍ରାଏ କରିବେ। ତ 1x ଯେତେବେଳେ କରିବେ ନା ବ୍ୟାକ୍ କ୍ୟାମେରାର, ତ ସେତେବେଳେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ବ୍ୟାକ୍ କ୍ୟାମେରାରେ ଫୋନ୍ଟାକୁ ଏମିତି ରୋଟେଟ୍ କରିବେ, ଏମିତି ଧରିବେ, ଏମିତି ଧରିବେ, ଠିକ୍ ଅଛି, ଏମିତି ଧରିବେ, ଯାହାଦ୍ୱାରା କ'ଣ ନା ସେତେବେଳେ କ'ଣ ଫ୍ରଣ୍ଟ କ୍ୟାମେରାରେ ଯେତେବେଳେ ଫ୍ରଣ୍ଟରେ ଆପଣ ଭିଡ଼ିଓକୁ ଏମିତି ଦେଖୁଛନ୍ତି, ସେତେବେଳେ ଆପଣଙ୍କର ନଜରଟା ସ୍କ୍ରିନ୍ ଉପରେ ପଡ଼ିଯାଉଛି, ଯେଉଁଥିପାଇଁ ମାନେ ଅଡ଼ିଏନ୍ସ ମାନେ ଦେଖିଲେ ତାଙ୍କୁ ଭଲ ଲାଗିବନି। ଆପଣଙ୍କ ନଜରଟା ଆଉ କୁଆଡ଼େ ପଡ଼ିଲା ଭଳିଆ ଦେଖାଯିବ। ଆପଣ ଯାହା ବି ଭିଡ଼ିଓରେ କହୁଛନ୍ତି ତ ଆଉ ଆଉ କାହାକୁ କହିଲା ଭଳିଆ ଦେଖାଯିବ। ବଟ୍ ଯଦି ଆପଣ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଥିବେ, ରେୟାର କ୍ୟାମେରାରେ, ତାହେଲେ ଏକରେ ପିକ୍ଚର କ୍ୱାଲିଟି ସବୁଠୁ ଇମ୍ପୋର୍ଟାଣ୍ଟ ହେବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଗୋଟେ ଫୋନ୍ର ଫ୍ରଣ୍ଟ କ୍ୟାମେରା ଅପେକ୍ଷା ବ୍ୟାକ୍ କ୍ୟାମେରା ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଫ୍ରଣ୍ଟ କ୍ୟାମେରାର କ୍ୱାଲିଟି ଅପେକ୍ଷା ବ୍ୟାକ୍ କ୍ୟାମେରାର କ୍ୱାଲିଟି ନମ୍ବର 1 ହେଲା ନା, ମାନେ ଅଧିକ ଥାଏ। ତ ସେଥିପାଇଁ ମୁଁ କହୁଛି ସବୁବେଳେ ବ୍ୟାକ୍ କ୍ୟାମେରାରେ ବ୍ଲଗ୍ ବନାଇବା ପାଇଁ। ବ୍ୟାକ୍ କ୍ୟାମେରାରେ ବ୍ଲଗ୍ ବନାଇଲେ ଫାଇଦା କ'ଣ ନା ବ୍ୟାକ୍ କ୍ୟାମେରାରେ କ'ଣ ନା ଆମେ କେବଳ କ୍ୟାମେରାକୁ ଦେଖିବା, କ୍ୟାମେରାକୁ ଦେଖିକି ଆମେ ଭିଡ଼ିଓ ବନେଇ ପାରିବା ନା ଆମେ ଥୋଡ଼ି ନା ଆମେ ସ୍କ୍ରିନ୍କୁ ଦେଖୁଛୁ ଯେ ଆମେ 17 ଥର ଏମିତି ମୁଣ୍ଡଟାକୁ ଏମିତି କରିବା, କଲର୍ଟାକୁ ଏମିତି କରିବା, ଆମ ମିଲନ ଯେମିତି କରନ୍ତି ଏମିତି ମୁଣ୍ଡଟାକୁ 20 ଥର ଏମିତି କରନ୍ତି। ମୁଁ ବି ଏଇଭଳିଆ କରେ, ମୁଁ ବି ସେଇଭଳିଆ ଗୋଟେ ପିଲା ହେଲା। ମୁଁ ବି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରେ, ଯଦି ସେଲ୍ଫିରେ କରୁଛି, ମୁଁ ଏମିତି ମୁଣ୍ଡଟାକୁ ଏମିତି କରୁଥିବି ଟିକେ ଆଉ ହେଲା। ତ ଏଇସବୁ ଗୁଣ ଗୁଡ଼ା ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓରେ ଗୋଟେ ଗୋଟେ ୱାର୍ଡ଼ ଆମେ ବାର ବାର କହୁଥିବା, ହଁ ଭାଇ ଆସିଲି, ବର୍ତ୍ତମାନ ଆସିଲି, ବର୍ତ୍ତମାନ ବସିଲି, ବର୍ତ୍ତମାନ ଶୋଇଲି, ବର୍ତ୍ତମାନ ଗାଧେଇ ଗଲି, ବର୍ତ୍ତମାନ, ଏସବୁ ଯେଉଁ ବର୍ତ୍ତମାନ ଫର୍ତ୍ତମାନ ଏଗୁଡ଼ା ୱାର୍ଡ଼କୁ ବି ଟିକେ ମାନେ ଇଗ୍ନୋର କରିବେ, ଠିକ୍ ଅଛି। ଏମିତି କିଛି ୱାର୍ଡ଼ କହିବେନି ବାର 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 ବାର, ଯେଉଁଟାକି ଲୋକଙ୍କୁ ଇରିଟେଟ୍ ଲାଗିବ। ତ ଏମିତି ଧରିବେ ବ୍ଲଗ୍, ହାତକୁ ଏତିକି ଲେଭେଲରେ ରଖିବେ, କ୍ୟାମେରାକୁ ଲୁକ୍ ଦେବେ, ଦେନ୍ ଭିଡ଼ିଓ ବନେଇବେ। ଭିଡ଼ିଓ ଯେତେବେଳେ ବନେଇବେ ତ ଏଇଠୁ ହାତଟା ଷ୍ଟପ୍ କରିଦେଇଥିବେ, ଦେନ୍ ସଡ଼ନ୍ ଆଣିବେ ହାତଟା ଏଇଠିକି। ଦେଖନ୍ତୁ, ଏମିତି ବନ୍ଦ କଲେ, ସଡ଼ନ୍ ଆଣିବେ, ତାପରେ ଡାଇରେକ୍ଟ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଠି ରେକର୍ଡ଼ ଷ୍ଟାର୍ଟ କଲି, ଏଇଟା ସେଲ୍ଫିରେ ହେଲା, ଅଫ୍ କରିଦେଲି କ୍ୟାମେରା ପାଖରେ। Hello everyone, welcome back to my channel. This is Wise Dilip. ତ welcome to a new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ବ୍ଲଗ୍ ସୁଟ୍ କରିବା ପାଇଁ, ଯେଉଁଟାକି how to make a vlog, ଆପଣମାନେ କେମିତି ଗୋଟେ ବ୍ଲଗ୍ ବନେଇବେ ତାକୁ ନେଇକି ଶିଖିବା ପାଇଁ। ତ ସଡ଼ନ୍ ଏମିତି ବ୍ୟାକ୍ କ୍ୟାମେରା ମୁଁ ବୁଲେଇଦେଲି। ବ୍ୟାକ୍ କ୍ୟାମେରା ବୁଲେଇଲା ପରେ ଏବେ ବ୍ୟାକ୍ କ୍ୟାମେରାରେ ମୁଁ ଭିଡ଼ିଓଟା କରୁଛି, ଦେଖନ୍ତୁ। ଆଉ ଥରେ ପୁଣି ଏଇଠି ଅଫ୍ କରିଦେବେ, ପୁଣି ଆଉ ଥରେ ନେବେ। Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ। ବ୍ଲଗ୍ ସୁଟ୍ ନୁହେଁ ଏଇଟା, ଆକ୍ଚୁଆଲି ବ୍ଲଗ୍ କେମିତି ବନାଯାଏ ତାର ସଠିକ୍ ତରିକା ଲୋକଙ୍କୁ ଶିଖିବା ପାଇଁ ଗୋଟେ ଭିଡ଼ିଓଟା ମୁଁ ବନାଉଛି, ଯେଉଁ ଭିଡ଼ିଓଟା ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ। ତ ଏଇଭଳିଆ ତ ଏମିତି ଆପଣମାନେ ବ୍ଲଗ୍ ବନାଇବା ପାଇଁ ପଡ଼ିବ ହେଲା। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ପ୍ରାୟ ଜଣ ଭୁଲ କରୁଛନ୍ତି କ'ଣ ନା ମୋବାଇଲର ସ୍କ୍ରିନ୍କି ଦେଖିକି ଭିଡ଼ିଓ ବନାଉଛନ୍ତି, କ୍ୟାମେରାକୁ ଦେଖିକି ବିଲକୁଲ ବି ବନାଉନାହାନ୍ତି, ଯେଉଁଥିପାଇଁ ଭିଡ଼ିଓ ଅକୱାର୍ଡ଼ ଲାଗୁଛି ଦେଖିବା ପାଇଁ, ଟୋଟାଲ୍ ବି ଭଲ ଲାଗୁନି ଦେଖିବା ପାଇଁ, ଠିକ୍ ଅଛି। ତାପରେ ଯିବା ସେକେଣ୍ଡ ପଏଣ୍ଟକୁ। ମୁଁ ଦେଖିଛି ପ୍ରାୟ କ୍ରିଏଟର ମାନଙ୍କର ସେକେଣ୍ଡ ପଏଣ୍ଟରେ କ'ଣ ମିଷ୍ଟେକ୍ କରନ୍ତି, ସେମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ମିଷ୍ଟେକ୍ କରନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ କରନ୍ତି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସେମାନେ ସବୁ ଆଠୁ ତାଠୁ ଆଣିକି କପିରାଇଟେଡ୍ ସଙ୍ଗ ଆଣିକି ପକାଇ ଦିଅନ୍ତି, ଯେଉଁଥିପାଇଁ କପିରାଇଟ୍ କ୍ଲେମ୍ ଆସେ, ଯେଉଁଥିପାଇଁ ସେମାନେ ଡିଲିଟ୍ କରିଦିଅନ୍ତି ଭିଡ଼ିଓକୁ। ନଚେତ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସେମାନେ କ'ଣ କରନ୍ତି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଟିକେ ହାଇ କରିଦିଅନ୍ତି, ତାଙ୍କ ଭଏସ୍ଟା ବହୁତ ସ୍ଲୋ ଶୁଭୁଥିବ କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଜୋରସେ ଶୁଭୁଥିବ, ଯାହାଦ୍ୱାରା ଆମ କଥାଟା ତ ଲୋକଙ୍କୁ କ୍ଲିୟରଲି ଶୁଣାଯାଉନଥିବ, ଆମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ଲୋକ କ'ଣ ପାଇବେ, ବୁଝିପାରୁଛ ନା? ତ ଯାହା ବି ବ୍ଲଗ୍ ବନଉଥିବ, କଥାଟାକୁ ମାନେ ଆମ ଭଏସ୍ଟାକୁ, ଭିଡ଼ିଓର ଭଏସ୍ଟାକୁ ବଢ଼େଇ ଦେବ, ସାଉଣ୍ଡ କ୍ୱାଲିଟିଟାକୁ, ଠିକ୍ ଅଛି। ଆଉ ଦେନ୍ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଥିବ ତାକୁ କେଉଁଠି ହାଇ, କେଉଁଠି ଲୋ, କେଉଁଠି ହାଇ, କେଉଁଠି ଏମିତି ନର୍ମାଲ, ଏମିତି ରଖିବା ପାଇଁ ପଡ଼ିବ। ତ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ କହିବେ ତାହେଲେ ମୁଁ ଆଣିଦେବି ଯେ ଆପଣମାନେ ବ୍ଲଗ୍ ଭିଡ଼ିଓକୁ କେମିତି ଏଡ଼ିଟିଂ କରିବେ, ଫାର୍ଷ୍ଟରେ କ'ଣ ରହିବ, ଲାଷ୍ଟରେ କ'ଣ ରହିବ, ଏଗୁଡ଼ା ସବୁ ମାନେ କେମିତି ଏଡ଼ିଟ୍ କରାଯାଏ, ବାସ୍ ତାକୁ ନେଇ ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିଦେବି।
ତ ମନେ ରହିଲା, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଇମ୍ପ୍ରୁଭ୍ କରିବାର ଅଛି ଆଉ ଏମିତି ନୋ କପିରାଇଟେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ। କେଉଁଠୁ ପାଇବେ ନୋ କପିରାଇଟେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତାକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ, ଠିକ୍ ଅଛି। ଆଉ ହଁ, ଯେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବେ, ସେତେବେଳେ ମନେ ରଖିବେ, ଯେଉଁଠି ମାନେ ରାସ୍ତାଘାଟ ଆସିବ, ମନେକର ଆପଣ କହିବେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ବାହାରିକି ଘରକୁ ଯାଉଛି, ମାନେ ବାହାରେ ଥିବେ, କହିବେ ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ଯେଉଁ କହିବେ, ଗଲାବେଳକୁ ଆପଣ ରାସ୍ତାର ସିନ୍ କିଛି ଦେଖିବା ପାଇଁ ପଡ଼ିବ। ତ ରାସ୍ତାର ଯେଉଁ ସିନ୍ଟା ଦେଖିବେ, ସେଇଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ପଡ଼ିବ। ଆଉ ରାସ୍ତାର ସିନ୍ଟା ଯେଉଁ ଦେଖେଇବେ, ସେଇଟା ଆପଣଙ୍କୁ ନା ଅଲ୍ଟ୍ରା ଷ୍ଟେଡି ମୋଡ଼୍ରେ ସୁଟିଂ କରିବାର ଅଛି, ଯେଉଁଟାକି ମାନେ ଟୋଟାଲ୍ ସେକ୍ ହେଉନଥିବ ରାସ୍ତାଟା, ମାନେ ଷ୍ଟେଡି ରହୁଥିବ ଆଉ ଟୋଟାଲ୍ ରାସ୍ତାଟା ଦେଖିବା ପାଇଁ ଯେମିତି ଲୋକଙ୍କୁ ଭଲ ଲାଗୁଥିବ। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ସେଇଭଳିଆ ଗୋଟେ ଦେବେ, ଯେଉଁଟାକି ଭଲ ଲାଗିବ, ମାନେ ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅଲ୍ଟ୍ରା ଷ୍ଟେଡି ମୋଡ଼୍ କ'ଣ, କେତେ ଜଣ ଜାଣିନଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଫୋନ୍ଟା। କ୍ୟାମେରାକୁ ଗଲି, ଏଠି ମୁଁ ବ୍ୟାକ୍ କ୍ୟାମେରା କଲି। ଏଇଠି ଦେଖନ୍ତୁ, ଏ କ୍ୟାମେରାଟା, ଏଇଟା ଯଦି ଅନ୍ କରିଦେବେ ନା, ଅଲ୍ଟ୍ରା ଷ୍ଟେଡି ମୋଡ଼୍ ଅନ୍ ହେଇଯିବ, ଠିକ୍ ଅଛି। ମାନେ ଏଇଟା ଅନ୍ କରିକି ଯଦି ଏ କ୍ୟାମେରା ବଟନ୍ଟା ଯେଉଁ ଅନ୍ କରିକି ଯଦି ଦେଖନ୍ତୁ, ଏଇଟା ଅନ୍ କରିକି ଯଦି ଆମେ ମାନେ ରାସ୍ତାରେ ଯଦି ଗାଡ଼ି ଚଲେଇକି ଆମେ ଯିବା, ତାହେଲେ ରାସ୍ତାଟା ଏତେ ସ୍ମୁଥରେ ଯିବ। ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ଦେଖି ଦେଉଛି, ଏଇଭଳିଆ ରାସ୍ତାଟା ଲାଗିବ, ମାନେ ଏତେ ସ୍ମୁଥ୍ ଲାଗିବ ରାସ୍ତାଟା, ଯିଏ ବି ଦେଖିବ ତାକୁ ଭଲ ଲାଗିବ। ତ ସେଇଠି ଆମେ ଗୋଟେ କ'ଣ ନା ଆମକୁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାର ଅଛି, ମାନେ ଏମିତି ଗୋଟେ ନଙ୍ଘା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ, ମାନେ ବୋରିଂ ଲାଗିବନି, ସେଇଭଳିଆ ତା ପାଇଁ ପଡ଼ିବ। ତାପରେ ଅନ୍ନେସେସରି କଥା କିଛି ଲୋକ କୁହନ୍ତି କ'ଣ ବା ମିଷ୍ଟେକ୍ କହୁଛି, ପୁଣି ଗୋଟେ ମିଷ୍ଟେକ୍ କହୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ସ୍କ୍ରିପ୍ଟ ଲେଖିକି ଆଣିନି କି ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ମୁଁ ଯେତିକି ମୋ ପାଖରେ ନଲେଜ୍ ଅଛି ବା ସେତିକି ମୁଁ ସେୟାର କରୁଛି। ଭିଡ଼ିଓଟା ଅବଶ୍ୟ ଟିକେ ଲଙ୍ଗ୍ ହେଇସାରିଲାଣି, ବଟ୍ ଆହୁରି ଲଙ୍ଗ୍ ହେଇପାରିଥାନ୍ତା ଯଦି ମୁଁ ଆଉ କିଛି ଏକ୍ସପ୍ଲେନ୍ କରିଥାନ୍ତି ସ୍କ୍ରିପ୍ଟ ଲେଖିକି। ମୋ ପାଖରେ ଟାଇମ୍ ନାହିଁ ସ୍କ୍ରିପ୍ଟ ଲେଖିବା ପାଇଁ, because ଗାଁରେ କରେ ନାହିଁ। ତ ସେଥିପାଇଁ ମୁଁ ଯାହା ବି ଜାଣିଛି ସେତିକି ଶିଖେଇ ଦେଉଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆହୁରି ଡିଟେଲ୍ସ ମୁଁ ବୁଝେଇଦେବି ଯେ ବ୍ଲଗ୍ ଭିଡ଼ିଓ କେମିତି ବନାଯାଏ, ଠିକ୍ ଅଛି। ତ ସେକେଣ୍ଡ ମିଷ୍ଟେକ୍ କ'ଣ କରନ୍ତି, ଆଉ ଗୋଟେ ମିଷ୍ଟେକ୍ ମୁଁ କହୁଛି ଆପଣଙ୍କୁ। ପ୍ରାୟ ଜଣ କ'ଣ କରନ୍ତି, ବ୍ଲଗ୍ ଭିଡ଼ିଓ ବନେଇଲା ବେଳେ ଷ୍ଟାର୍ଟିଂରୁ ହିଁ ହ୍ୟାଲୋ, ହାଏ, ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ଆଶା କରୁଛି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାର ଭଲ ରଖନ୍ତୁ। ମୁଁ ବି ଭଲରେ ଅଛି, ଆପଣ ବି ଭଲ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଗୋଟେ ନହେଲେ ଭିଡ଼ିଓ ଦେଖିବା। ତ ଏମିତି କହିକି ସମସ୍ତେ ବ୍ଲଗ୍ ଷ୍ଟାର୍ଟ କରନ୍ତି। ବଟ୍ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଗାଇଡ଼ କରିବି, ଏମିତି ଆପଣ କରିବେନି। ଯେଉଁମାନଙ୍କର ଭ୍ୟୁ ଯାଉଛି, ସେମାନଙ୍କର କନଷ୍ଟାଣ୍ଟଲି ମାନେ ଭ୍ୟୁ ଯାଉଛି, ତ ସେମାନେ ସେମିତି ବନେଇ ଦେଉଛନ୍ତି। ତ ଆପଣ ତାଙ୍କୁ ଫଲୋ କରି ଯଦି ବନେଇବେ, ଆପଣଙ୍କର ଭ୍ୟୁ ଯିବନି। ମନେ ରଖନ୍ତୁ, ଷ୍ଟାର୍ଟିଂରେ କେବେ ବି ବ୍ଲଗ୍ରେ ଇଣ୍ଟ୍ରୋ ପାର୍ଟରେ ହ୍ୟାଲୋ, ହାଏ, ନମସ୍କାର, ମୁଁ ଇଏ ସିଏ ଏଗୁଡ଼ା କିଛି ବି କହିବେନି, because ଲୋକଙ୍କ ପାଖରେ ଟାଇମ୍ ବହୁତ କମ୍ ଅଛି। ଲୋକ ଆପଣଙ୍କ ଭିଡ଼ିଓର ଇମ୍ପୋର୍ଟାଣ୍ଟ ପାର୍ଟକୁ ମାନେ ଦେଖିବା ପାଇଁ ଲୋକ ଚାହାନ୍ତି। ମାନେ ଆପଣଙ୍କର ଯେଉଁ ଭିଡ଼ିଓର ହାଇଲାଇଟ୍ସ ପାର୍ଟ ଯେଉଁଟା, ସେଇଟା ଯଦି ଆପଣ ଫ୍ରଣ୍ଟରେ ରଖିଦେବେ। ମନେ ରଖନ୍ତୁ, ଆପଣ ଗୋଟେ ବ୍ଲଗ୍ ବନେଇଲେ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ମାନେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ ବନେଇଲେ, ସେଇ ଯେଉଁ ସକାଳଠୁ ନେଇ ରାତି ପର୍ଯ୍ୟନ୍ତ ବନେଇଲା ଭିତରେ ଏମିତି କିଛି କିଛି ଇମ୍ପୋର୍ଟାଣ୍ଟ ସିନ୍ ଥିବ, ଯେଉଁ ସିନ୍ ଗୁଡ଼ାକ ପୁରା ହାଇଲାଇଟେଡ୍ ଥିବ, ମାନେ ଏମିତି ଲାଗୁଥିବ କେଉଁଠି କମେଡ଼ି ଥିବ, କେଉଁଠି ଫନି ଥିବ, କେଉଁଠି ଇନସିଡେଣ୍ଟ ଥିବ, କେଉଁଠି ଆକ୍ସିଡେଣ୍ଟ ଥିବ, ମାନେ ଏଇ ଟାଇପ୍ର, କେଉଁଠି ବାଡ଼ାବାଡ଼ି ଥିବ, କେଉଁଠି କାନ୍ଦ ସିନ୍ ଥିବ, ଏମିତି ସବୁ ଥିବ। ତ ସେଗୁଡ଼ାକ ସବୁ ମିଶେଇକି ଆପଣ କ'ଣ କରିବେ ନା କିଛି ହାଇଲାଇଟ୍ସ ପଏଣ୍ଟ ଦେଇଦେବେ। ଗୋଟେ 10 ସେକେଣ୍ଡର ହଉ କି ଗୋଟେ 30 ସେକେଣ୍ଡର ହଉ, 30 ସେକେଣ୍ଡର ଗୋଟେ ବନେଇଦେବେ। କ'ଣ ହାଇଲାଇଟ୍ ପଏଣ୍ଟସ୍ ବନେଇଦେଲା ପରେ ସେଟାକୁ ଆଗରେ ରଖିବେ ଫାର୍ଷ୍ଟ ପଏଣ୍ଟରେ। ଫାର୍ଷ୍ଟ ଭିଡ଼ିଓଟା କମ୍ପ୍ଲିଟ୍ ଏଡ଼ିଟିଂ କରିବେ। ଏଡ଼ିଟିଂ ସରିଲା ପରେ ସେ ଭିଡ଼ିଓଟାକୁ ପୁଣି ଥରେ ନେବେ, ସେଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାଛି ବାଛିକି ଗୋଟେ 10 ସେକେଣ୍ଡ ଲେଖେ କାଟି କାଟିକି ଗୋଟେ 30 ସେକେଣ୍ଡ କି 40 ସେକେଣ୍ଡର ହାଇଲାଇଟ୍ସ ପଏଣ୍ଟ ଗୁଡ଼ାକ ରଖିବେ ଫାର୍ଷ୍ଟ। ତାପରେ ଆପଣଙ୍କ ଚ୍ୟାନେଲ୍ ଗୋଟେ ଇଣ୍ଟ୍ରୋ ଥିବ, ଆପଣଙ୍କ ବ୍ଲଗ୍ର ଗୋଟେ ଇଣ୍ଟ୍ରୋ ଥିବ, ଆପଣଙ୍କ ଫଟୋ ଆସୁଥିବ କିମ୍ବା ନାଁ ଆସୁଥିବ, ଏଇଭଳିଆ ଗୋଟେ କିଛି ଗୋଟେ ଇଣ୍ଟ୍ରୋ ବନାଇବା ପାଇଁ ପଡ଼ିବ। ଯଦି ବି ଆପଣମାନେ କହିବେ ଇଣ୍ଟ୍ରୋ କେମିତି ବନାଯାଏ, ତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ଆଣିଦେବି, ଠିକ୍ ଅଛି। ତ ଇଣ୍ଟ୍ରୋ ଗୋଟେ ରଖିବେ, ଇଣ୍ଟ୍ରୋର ଡିରେକ୍ସନ୍ ରଖିବେ 10 ସେକେଣ୍ଡ କି 8 ସେକେଣ୍ଡ, ଏଇଭଳିଆ ଗୋଟେ ରଖିବେ ଇଣ୍ଟ୍ରୋ। ଇଣ୍ଟ୍ରୋଟା ରହିଲା, ତାପରେ ଷ୍ଟାର୍ଟ କରିବେ ହ୍ୟାଲୋ, ହାଇ, ନମସ୍କାର, welcome back to my channel କିମ୍ବା ଯାହା ବି। ହ୍ୟାଲୋ, ହାଇ, ନମସ୍କାର, ତ ସମସ୍ତଙ୍କୁ ଗୋଟେ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏ ବ୍ଲଗ୍ରେ ଆମେ ଦେଖିବା ଏଇସବୁ, ମାନେ ଯାହା ବି କହିପାରିବେ। ତା ପରଠୁ ଷ୍ଟାର୍ଟ କରିବେ। ତା ପରଠୁ ଷ୍ଟାର୍ଟ କଲା ପରେ ପୁରା ଲାଷ୍ଟ ଯାଏଁ, ମାନେ ଶୋଇବା ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ବ୍ଲଗ୍ ଯାହା ବି ଥିବ ଫାଷ୍ଟ ଟୁ ଲାଷ୍ଟ ସବୁଗୁଡ଼ାକ ଟୋଟାଲ୍ ନେଇକି ସେଇଠି ଆଡ଼୍ କରିଦେବେ। ଆଡ଼୍ କଲା ପରେ ଲାଷ୍ଟ ଆପଣ କହିପାରିବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ ପ୍ରାୟ ଜଣ ଜାଣିନଥାନ୍ତି, ତ ଆପଣମାନଙ୍କୁ ସେଇଠି କହିବା ପାଇଁ ପଡ଼ିବ ଯେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରିକି ଦବେଇକି ଧରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ। ଅଲ୍ ଉପରେ କ୍ଲିକ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖିପାରିବେ। ଏମିତି ଆପଣମାନଙ୍କୁ ଲୋକମାନଙ୍କୁ କହିବା ପାଇଁ ପଡ଼ିବ, because ପ୍ରାୟ ଜଣ ଜାଣିନାହାନ୍ତି ଯେ ସବସ୍କ୍ରାଇବ୍ ମାନେ କ'ଣ। ଆଉ ଆପଣଙ୍କ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚିଲେ ତ ସେମାନେ ଦେଖିବେ ନା। ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି ଯେଉଁ କହୁଛନ୍ତି ନା, ପ୍ରାୟ ଜଣ ଭିଡ଼ିଓରେ ସବସ୍କ୍ରାଇବ୍ କଥା କହୁନାହାନ୍ତି। ସବସ୍କ୍ରାଇବ୍ ଯେଉଁ କହୁଛନ୍ତି ବି, ହଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି କହିଦେଲେ କିଏ ବୁଝିଯିବନି। ତାଙ୍କୁ ବୁଝିବା ପାଇଁ ପଡ଼ିବ ଯେ ସବସ୍କ୍ରାଇବ୍ଟା କେଉଁଠି ଅଛି, ସବସ୍କ୍ରାଇବ୍ଟା କେମିତି କରାଯାଏ, ଏଗୁଡ଼ା ସବୁ ବୁଝିବା ପାଇଁ ପଡ଼େ। ଆପଣ କହିବେ ଭାଇ ଏଗୁଡ଼ା କ'ଣ କହିବ, ଛୋଟ ପିଲା ବି ଜାଣିଥିବ। ଛୋଟ ପିଲା ଜାଣିଥିବ ବୋଲି ଆମେ ଭାବିଛନ୍ତି, କିନ୍ତୁ ବହୁ ଜଣ ବି ଜାଣିନାହାନ୍ତି ଦୁନିଆରେ। ତ ସେମାନଙ୍କୁ ଜଣାଇବା ପାଇଁ ପଡ଼ିବ ଯେ ସବସ୍କ୍ରାଇବ୍ ମାନେ କ'ଣ, କଲେ ସେଇଟା ପଇସା ଲାଗୁନି, ମାଗଣା, ଏମିତି ଲୋକଙ୍କୁ କହିବା ପାଇଁ ପଡ଼େ, ଠିକ୍ ଅଛି ନା? ଏମିତି କହିଲେ ଯିଏ ବି ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ମାନେ ଦେଖିକି ଚ୍ୟାନେଲକୁ ଯିଏ ବି ଆମକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତାପରେ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ମୁଁ ଏଠି କହିବି। ଆପଣମାନେ ଯେତେବେଳେ ଗୋଟେ ଷ୍ଟୋରି ଟେଲିଂ ଭଳିଆ ଯଦି କିଛି ଗୋଟେ କଥା କହୁଛନ୍ତି, ଧରି ନିଅନ୍ତୁ ଆପଣ ଗୋଟେ ଦୁଃଖ, ମାନେ ଆପଣଙ୍କ ଲାଇଫ୍ରେ ସେଇଦିନ, ଯେଉଁଦିନ ଆପଣ ବ୍ଲଗ୍ ବନାଉଛନ୍ତି, ସେଦିନ ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଦୁଃଖ ସିନ୍ ଥିଲା। ମାନେ ଆଜିର ଦିନରେ ଆପଣ ଗୋଟେ ବ୍ଲଗ୍ ବନାଉଛନ୍ତି, ଆଜି ଆପଣଙ୍କର ଟିକେ ଦୁଃଖ ସିନ୍ ଅଛି, ମାନେ ଘରୁ ଗାଳି ଖାଇଛନ୍ତି କି କେଉଁଠି ଗୋଟେ ଇନସିଡେଣ୍ଟ ହେଇଯାଇଛି କି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କିମ୍ବା କିଛି ପଇସା ଲସ୍ ହେଇଯାଇଛି କିମ୍ବା ଫ୍ରଡ଼୍ ହେଇଯାଇଛି କାହା ସହିତ, ଏଇଭଳିଆ କିଛି ଜିନିଷ ଅଛି, କିମ୍ବା ଗାର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଇଯାଇଛି। ତ ଆପଣ କ'ଣ କରିବେ ନା, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଦେବେ, ସେଠି ଆପଣଙ୍କୁ ସେଡ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ବହୁତ ଭ୍ୟାଲ୍ୟୁ ରହୁଛି ଏଇ ବ୍ଲଗ୍ ଚ୍ୟାନେଲରେ। ତ ବ୍ଲଗ୍ ଯେଉଁମାନେ ବନାଉଛନ୍ତି ନା, ସେମାନଙ୍କୁ ଆପଣମାନେ ଫଲୋ କଲେ ଜାଣିପାରିବେ, ଯେତେବେଳେ ସେମାନେ କିଛି ମୋଟିଭେସନ୍ କଥା କହୁଥିବେ, ସେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ମୋଟିଭେସନ୍ ଟାଇପ୍ର ଥିବ। ଯେତେବେଳେ ସେଡ୍ କଥା କହୁଥିବେ, ସେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ସେଡ୍ ଟାଇପ୍ର ଥିବ, ମାନେ ଫ୍ଲୁଟ୍ ଯେଉଁଟାକି ଆମର ମାନେ ବଇଁଶୀ ବଜାନ୍ତି, ତ ସେ ଭଏସ୍ଟା ଥିବ। ତ ଏଇଭଳିଆ ଆସିଲେ କ'ଣ ନା, ଲୋକଙ୍କୁ ଦେଖିବା ପାଇଁ ଭିଡ଼ିଓଟା ଭଲ ଲାଗିବ। ଯେତେବେଳେ ଆମେ ଗୋଟେ ଦୁଃଖ ଭିଡ଼ିଓଟା ବନାଉଥିବା ନା, ଯିଏ ଦେଖିବ ଆମ ଭିଡ଼ିଓଟାକୁ, ମାନେ ସେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ ଏମିତି ଦେଇଥିବା, ସେ ଭିଡ଼ିଓଟା ଦେଖୁ ଦେଖୁ ସେ କାନ୍ଦି ପକେଇବ ଭିଡ଼ିଓଟା ଦେଖିକି। ତ ଆମକୁ ସେଇଭଳିଆ ବନାଇବା ପାଇଁ, ମାନେ ସିନେମାଟିକ୍ ଟାଇପ୍ର ବନାଇବା ପାଇଁ ପଡ଼ିବ। ବେଳେବେଳେ ଆମକୁ ଭିଡ଼ିଓର ସର୍ଟ ବି ଯେଉଁ ନେବା ଆମେ, ମନେକର ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଜଙ୍ଗଲକୁ, ତ ଜଙ୍ଗଲକୁ ଯିବା ମାନେ ଜଙ୍ଗଲକୁ ଗଲାବେଳେ ପୁରା ତଳ ସିନ୍, ମାନେ ଏମିତି ଏମିତି ସୁଟ୍ କରିବା ପାଇଁ ପଡ଼ିବ ଭିଡ଼ିଓକୁ ତଳୁ ତଳୁ ନେଇକି, ଦେନ୍ କେଉଁଠି ଉପର ସିନ୍ ସୁଟ୍ କରିବା ପାଇଁ ପଡ଼ିବ, ହେଲା। ବେଳେବେଳେ ଆପଣଙ୍କୁ ମାନେ ନିଜ ଫ୍ରଣ୍ଟରେ ଭିଡ଼ିଓଟା ବନାଉଥିବେ, ସେଲ୍ଫିରେ ବନାଉଥିବେ ଭିଡ଼ିଓଟା, ହ୍ୟାଲୋ ହାଇ ନମସ୍କାର, ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଆପଣ ଦେଖନ୍ତୁ, ଏମିତି କହିଲା ବେଳକୁ ସଡନ୍ ଏମିତି କ୍ୟାମେରାଟା ଏମିତି ବୁଲାଇବା ପାଇଁ ପଡ଼ିବ। ମାନେ ଆମ ହାତକୁ ଏମିତି ବନାଇବା ପାଇଁ ପଡ଼ିବ, ଆମ ହାତକୁ ଏଇଭଳିଆ ବନାଇବା ପାଇଁ ପଡ଼ିବ, ମାନେ ସଡନ୍ ଏମିତି ଏମିତି ଦେନ୍ ଏମିତି, ବୁଝିପାରୁଛନ୍ତି ନା? ମାନେ ହାତଟାକୁ, ହାତର ହିଁ ଖେଳ ସବୁ। ତ ଆମେ ହାତଟାକୁ ଟୋଟାଲ୍ ଏଇଭଳିଆ ବନାଇବା ପାଇଁ ପଡ଼ିବ। ତ ଏବେ ଆପଣଙ୍କୁ ମୁଁ କହିବି ସବୁଠୁ important point, most important point ଗୋଟେ ବ୍ଲଗରମାନଙ୍କ ପାଇଁ କ'ଣ। ଯେଉଁମାନଙ୍କ ପାଖରେ ଫୋନ୍ ଅଛି ତ ସେମାନେ ବ୍ଲଗ୍ ବନେଇ ପାରିବେ, ବଟ୍ କେତେ ଜଣଙ୍କ ଫୋନ୍ରେ କ୍ୟାମେରାରେ, ମାନେ ଡାଇରେକ୍ଟ କ୍ୟାମେରାରେ ଯେଉଁ ଆମେ ଭଏସ୍ଟା କହୁଥିବା, ସେ ଭଏସ୍ଟା ସେତେ ଲାଉଡ଼ଲି ଶୁଭୁନଥିବ। ତ ଆପଣମାନେ କ'ଣ କରିବେ ନା, ଓପେନ୍ କ୍ୟାମେରା ଇନଷ୍ଟଲ୍ କରିବେ। ଓପେନ୍ କ୍ୟାମେରା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆପଣମାନେ ଓପେନ୍ କ୍ୟାମେରା ଓପେନ୍ କରିବେ। ଓପେନ୍ କ୍ୟାମେରାରେ କିଛି ସେଟିଂ ଅଛି, ତାକୁ ଆପଣମାନେ ସଠିକ୍ ଭାବରେ କରିବେ। ଓପେନ୍ କ୍ୟାମେରାରେ କେମିତି ସବୁ ସେଟିଂ କରିବେ, ତାକୁ ନେଇ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରି ଦେଖିନେବେ। ତ ଓପେନ୍ କ୍ୟାମେରାରେ କେମିତି ମାଇକ୍କୁ କନେକ୍ଟ କରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା ମାଇକ୍। ଗୋଟେ ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସାଉଣ୍ଡ କ୍ୱାଲିଟି ଆଉ ଭିଡ଼ିଓ କ୍ୱାଲିଟି। ତ ଭିଡ଼ିଓ କ୍ୱାଲିଟି ଆପଣଙ୍କୁ ମୁଁ କହିଲି 4Kରେ ସୁଟ୍ କରିବେ, ଯାହାର 4K ନାହିଁ 1080ରେ ମାନେ ସୁଟ୍ କରିବେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ମାଇକ୍। ଗୋଟେ ମାଇକ୍ ନିହାତି ଜରୁରୀ। ଏବେ ମୁଁ ଏଇ ଯେଉଁ ଫୋନ୍ରେ ଯଦି ବ୍ଲଗ୍ ବନେଇବି ନା, ତ ମୋର ବାହାରର ସାଉଣ୍ଡ, ଗାଡ଼ି ସାଉଣ୍ଡ, ଗଛ ପାଖରେ ଯେଉଁ ପକ୍ଷୀମାନେ ଯେଉଁ କେଁ କାଁ ଭେଁ ଭାଁ ହେଉଛନ୍ତି, ସେଗୁଡ଼ା ସବୁ ସାଉଣ୍ଡ ଗୁଡ଼ାକ କ୍ୟାପଚର୍ ହେଇଯିବ ଏଇଠି, ଠିକ୍ ଅଛି ନା? ଯଦି ଆମେ ଏଥିରେ ମାଇକ୍କୁ ଆଡ଼୍ କରିବା, ତାହେଲେ ଆମର କୌଣସି ନଏଜ୍ ଆସିବନି, ଆମ ଭଏସ୍ ପୁରା ଲାଉଡ଼ଲି ଶୁଭିବ। ଛୋଟିଆ ଏକ୍ଜାମ୍ପଲ୍, ଏବେ ମିଲନ ମୋ ଭିଡ଼ିଓ ସୁଟ୍ କରୁଛନ୍ତି, ସେ ଡିଷ୍ଟାନ୍ସରେ ଅଛନ୍ତି ମୋ ପାଖରେ, ବଟ୍ ଏଇଠି ମୋ ପାଖରେ କଲର୍ରେ ଦେଖନ୍ତୁ ମାଇକ୍ ଲାଗିଛି। ଏ ମାଇକ୍ଟା ହେଉଛି ଗ୍ରିନାରୋ ମାଇକ୍। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ହେଉଛି ଗ୍ରିନାରୋ ମାଇକ୍, ହେଲା। ଏ ମାଇକ୍ର କଷ୍ଟ ହେଉଛି 2400 ଟଙ୍କା। ଏଇଟା ମୁଁ ଡୁଆଲ୍ ଚ୍ୟାନେଲ୍ ଆଣିଛି, ତ ଆପଣମାନେ ଚାହିଁଲେ ସିଙ୍ଗଲ୍ ଚ୍ୟାନେଲ୍ ବି ଆଣିପାରିବେ କମ୍ ପଇସାରେ, 1100, 1200 ନା 1300 ଟଙ୍କା ଭିତରେ ଆସିବ। ଆପଣ ସିଙ୍ଗଲ୍ ଚ୍ୟାନେଲ୍ ବି ଆଣିପାରିବେ ବ୍ଲଗ୍ ବନାଇବା ପାଇଁ। ଗୋଟେ କଲର୍ରେ ଚିପକେଇ ଦେବେ, ଗୋଟେ ଫୋନ୍ରେ ଆପଣମାନେ ମାଉଣ୍ଟ କରିଦେବେ, ଠିକ୍ ଅଛି। ଯାହାଦ୍ୱାରା ଏବେ ଯେମିତି ଆପଣଙ୍କୁ ମୋ ସାଉଣ୍ଡଟା ଶୁଭାଯାଉଛି, ଏକ୍ଜାକ୍ଟଲି ସେଇଭଳିଆ ସାଉଣ୍ଡ ଶୁଣାଯିବ, ଠିକ୍ ଅଛି। ଆଉ ହଁ, ଫୋନ୍ରେ ବି ଗୋଟେ ସେଟିଂ ଅଛି। ଫୋନ୍ କ୍ୟାମେରାରେ ଯେଉଁ ଆପଣଙ୍କୁ ମାନେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ବି ଡାଉନଲୋଡ଼ କରିବା ପାଇଁ ପଡ଼ିବନି। ଆପଣଙ୍କୁ ଗୋଟେ ବଟନ୍କୁ ଅନ୍ କରିକି ଆପଣ ଫୋନ୍ରେ ମଧ୍ୟ ସେଟିଂ କରିପାରିବେ, ଲାଉଡ଼ ଶୁଭିବ, ମାନେ କ୍ଲିୟରଲି ସବୁ ଫୋନ୍, ମାନେ ଏଇ ଯେତିକି ସବୁ ମାଇକ୍ ଅଛି ନା, ସବୁ ସପୋର୍ଟ କରିବ। ଗୋଟେ ଜିନିଷ ଯଦି ଆପଣ ଫୋନ୍ରେ ଅନ୍ କରିଦେବେ, କ'ଣ କରିବେ ନା, ଦେଖନ୍ତୁ ସ୍କ୍ରିନ୍ରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଅଲରେଡ଼ି ଗୋଟେ ଭିଡ଼ିଓ ବି ବନେଇ ସାରିଛି ତାକୁ ନେଇକି। ତ ଆପଣଙ୍କ ଫୋନ୍ରେ ଗୋଟେ ସେଟିଂ ଥିବ, ଆଡ଼ଭାନ୍ସଡ଼ ସେଟିଂ ଥିବ, ସେ ସେଟିଂକୁ ଯିବେ। ଦେନ୍ ସେଠି ଆପଣଙ୍କର ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ ଅନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ନା, ଆପଣଙ୍କର ଫୋନ୍କୁ ଯେକୌଣସି ମାଇକ୍ ବି ସପୋର୍ଟ କରିବ, ଯାହାଦ୍ୱାରା ଆପଣଙ୍କର ଭଏସ୍ ଲାଉଡ଼ଲି ଶୁଭାଯିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖିଲି ଗ୍ରିନାର ମାଇକ୍, ଆର କଷ୍ଟ ବହୁତ ପଡ଼ିଯାଉଛି। ଏଇଟା 2400 ଟଙ୍କା ଥିଲା ମୋ ପାଇଁ, ବଟ୍ ଆର ସିଙ୍ଗଲ୍ ଚ୍ୟାନେଲ୍ ବି ଅଛି, ଆପଣ ଆଣିପାରିବେ। ବଟ୍ ଯଦି ଆପଣ ପ୍ରଫେସନାଲ୍ ବ୍ଲଗ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦରକାର ଏଇଭଳିଆ ଗୋଟେ ଛୋଟିଆ ଗରିଲା ପଡ୍। ଏଇଟା ତ ଗରିଲା ପଡ୍ ନୁହଁ, ଏଇଟା ବ୍ଲଗିଂ କିଟ୍ଟା ଏଇଟା ହେଲା। ଏଇଟା ଗୋଟେ ବ୍ଲଗିଂ କିଟ୍ଟା, ଦେଖିପାରୁଥିବେ ଆପଣମାନେ। ଏ ମାଇକ୍ଟା ଏ କିଟ୍ରେ ଆସିନଥିଲା, ମାଇକ୍ଟା ମୁଁ ଏକ୍ସଟ୍ରା ଆଣିଛି, ହେଲା। ଏ ମାଇକ୍ଟାକୁ ମୁଁ ଏଇଠି ମାଉଣ୍ଟ କରିଛି। ମୁଁ ମାଇକ୍ଟାକୁ ଓପେନ୍ କରିଦେଉଛି। ଏଇଟା ହେଉଛି ମାଇକ୍ଟା। ଏ ମାଇକ୍ର କଷ୍ଟ ହେଉଛି 1600 ଟଙ୍କା। ଏଇଟା ହେଉଛି ବୋୟା MM1 ମାଇକ୍। ଏଇ ମାଇକ୍ ନା ସବୁଠୁ ଜବରଦସ୍ତ ମାଇକ୍ ବ୍ଲଗିଂ ପାଇଁ। ତ ଏଇ ମାଇକ୍ରେ ମୁଁ ସବୁବେଳେ ବ୍ଲଗ୍ ସୁଟ୍ କରେ। ଏଇଟାକୁ ଏଇଠି ମୁଁ ମାଉଣ୍ଟ କରିଦିଏ। ଏଠି ମୁଁ ମାଉଣ୍ଟ କରିକି ଏଇଟାକୁ ଟାଇଟ୍ କରିଦେଲେ ଏଇଟା ଟାଇଟ୍ ହେଇଯାଏ। ଦେନ୍ ଏଠି ଫୋନ୍ ରଖିକି ବ୍ଲଗ୍ ସୁଟ୍ କରିହେବ। କେମିତି ସୁଟ୍ କରିବେ ଦେଖନ୍ତୁ। ଏଠି ମୁଁ ଫୋନ୍ଟା ରଖିଦେଲି, ଏଠି ରଖିଦେଲି ଡାଇରେକ୍ଟ। ଏଇଟା 3.5 mm jack। ଏଇଟା ଯଦି ଆପଣଙ୍କ ଫୋନ୍ରେ 3.5 mm ଜ୍ୟାକ୍ର ଯଦି ନଥିବ ଏଇଟା, ତାହେଲେ ଟାଇପ୍ ସି ଯଦି ଆପଣଙ୍କର ଥିବ, ତାହେଲେ ଆକୁ ଗୋଟେ ଏଡାପ୍ଟର ମିଳୁଛି, ତାକୁ ଆଣିକି ଏଠି କନେକ୍ସନ୍ ମଧ୍ୟ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ କନେକ୍ସନ୍ କଲି, ଦେନ୍ କ୍ୟାମେରାକୁ ଯିବି। ଏଠି ଏବେ ମୁଁ କ୍ୟାମେରାକୁ ଯିବି। ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି ଏଇଥିପାଇଁ ନା ଫ୍ରଣ୍ଟ କ୍ୟାମେରା ମୋର ବେଶୀ କ୍ୱାଲିଟି ଅଛି ବ୍ୟାକ୍ କ୍ୟାମେରା ଅପେକ୍ଷା। ତ ସେଥିପାଇଁ ମୁଁ ଏଠି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି। ତ ଆପଣମାନେ ସବୁବେଳେ କ'ଣ କରିବେ ନା ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇବେ, ଠିକ୍ ଅଛି? ମୁଁ ବାର ବାର କହୁଛି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇବେ। ଆଉ ଯେହେତୁ ମୋର ଟିକେ ଏକ୍ସପିରିଏନ୍ସ ହେଇଯାଇଛି ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନେଇକି, ମୁଁ ବନେଇ ପାରିବି, because ମୁଁ ଲେନ୍ସକୁ ମାନେ ଦେଖୁଛି, ମୁଁ ସ୍କ୍ରିନ୍କୁ ଦେଖୁନି। ତ ଆପଣମାନେ ପ୍ରାୟ ମିଷ୍ଟେକ୍ କରୁଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିବା ପାଇଁ। ଆଉ ମୋର ଏଇଟାରେ ଫ୍ରଣ୍ଟ କ୍ୟାମେରା ବେଶୀ କ୍ୱାଲିଟି ଅଛି ବ୍ୟାକ୍ କ୍ୟାମେରା ଅପେକ୍ଷା, ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରା ୟୁଜ୍ କରୁଛି, ଠିକ୍ ଅଛି? ତ ଏମିତି ଏମିତି ଧରିକି ବ୍ଲଗ୍ ବନେଇ ପାରିବେ ଆପଣମାନେ। ଯେତେବେଳେ ଆପଣଙ୍କୁ ବ୍ୟାକ୍ ଭ୍ୟୁ ଦେଖିବା ପାଇଁ ପଡ଼ିବ, ଆପଣଙ୍କୁ ସଡନ୍ ଏଇଟା ବୁଲେଇକି ବ୍ୟାକ୍ ଭ୍ୟୁ ଦେଖାଇ ପାରିବେ। ଯେତେବେଳେ ଫ୍ରଣ୍ଟ ଭ୍ୟୁ କହିବେ, ତ ଫ୍ରଣ୍ଟକୁ ଦେଖାଇ ପାରିବେ, ଠିକ୍ ଅଛି? ଏଇ ଯେଉଁ ମାଇକ୍ ଆଉ ଏଇ ଯେଉଁ ବ୍ଲଗିଂ କିଟ୍ ଆଉ ଏଇ ଯେଉଁ ଗ୍ରିନାର ମାଇକ୍ ଆଉ ଗୋଟେ ମାଇକ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ମାଇକ୍ଟା ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମାଇକ୍, ମାନେ ସବୁ କ୍ରିଏଟରମାନଙ୍କ ପାଖରେ ଏଇଟା ଥାଏ। ଏଇଟା ହେଉଛି ବୋୟା ମାଇକ୍, ବୋୟା M1 Mike. ଏଇଟା ହେଉଛି ୱାଇର୍ ମାଇକ୍ଟା। ଏଇଟା କଲର୍ରେ ଲାଗିବ ଆଉ ଏଇଟା ଫୋନ୍ ସହିତ ଲାଗିବ। ଏଇଟା ସମସ୍ତେ ଜାଣିଥିବେ, ଆପଣ ବି ଜାଣିଥିବେ, ଅବଶ୍ୟ ଡେଫିନେଟଲି ଜାଣିଥିବେ ଏ ମାଇକ୍ଟା। ଏ ମାଇକ୍ର କଷ୍ଟ ମାତ୍ର 700 ନା 800 ଟଙ୍କା ପଡ଼ିଥିଲା ମୋତେ। ମୁଁ 3 ବର୍ଷ ତଳେ କିଣିଥିଲି। 3 ବର୍ଷ ଏ ମାଇକ୍ଟାକୁ କଣ୍ଟିନ୍ୟୁ ୟୁଜ୍ କଲିଣି, ଏପର୍ଯ୍ୟନ୍ତ ମାଇକ୍ଟା ଖରାପ ହେଇନି। ଆଉ ଏଇ ଗୋଟିଏ ମାଇକ୍ ସାହାଯ୍ୟରେ ମୁଁ ଗୋଟେ ବର୍ଷରେ 10 ଲକ୍ଷ ଟଙ୍କା ଇନକମ୍ କରିଛି ୟୁଟ୍ୟୁବରୁ, କେବଳ ସେଇ ଗୋଟିଏ ମାଇକ୍ ସାହାଯ୍ୟରେ, କେବଳ ଭଏସ୍ ଓଭର ଭିଡ଼ିଓ ବନେଇକି, ଯାହାଦ୍ୱାରା ମୁଁ ଘର ଦ୍ୱାରା ସବୁକିଛି କରିପାରିଛି। ତ ଆପଣମାନେ ବି ଚାହିଁଲେ ସେଇ ଗୋଟେ ମାଇକ୍ ଆଣିକି ମଧ୍ୟ ବ୍ଲଗ୍ ବନେଇ ପାରିବେ। ବଟ୍ ଅସୁବିଧା କ'ଣ ହେବ ନା, ଯଦି ଆପଣ ଆଉଟଡୋରରେ କେଉଁଠି ଯାଇଥିବେ ବ୍ଲଗ୍ ବନେଇବା ପାଇଁ, କେଉଁ ଜାଗା ଯାଇଥିବେ ବୁଲିବା ପାଇଁ, ତ ସେଠି କ'ଣ ନା ମାଇକ୍ଟା ଲମ୍ବା ହେଇଯିବ କି ଗୋଟେ ଆପଣଙ୍କର କ୍ୟାମେରା ଧରିଥିବ, ଆପଣ କେଉଁ ଜାଗା ଫାଗା ଦେଖିଲା ବେଳକୁ ନା ସେ ମାଇକ୍ ଫାଇକ୍ ଯଦି କେଉଁ ଲୋକ ଯିବା ଆସିବ, ଛିଡ଼ା ଛିଡ଼ି ହେଇଯିବ, ୱାୟାର ଗୁଡ଼ାକ ସବୁ ନଷ୍ଟ ହେଇଯିବ। ତ ସେଥିପାଇଁ ବେଟର୍ ଆପଣଙ୍କୁ ଏଇଭଳିଆ ଗୋଟେ ମାଇକ୍ ଆଣିଦେବେ। ଆଉ ସବୁ ଗୁଡ଼ାକର ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଟାଇଟେଲକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ଦେଖନ୍ତୁ, ମୁଁ ଦେଇଦେଇଛି ସବୁ ଗୁଡ଼ାକର ଲିଙ୍କ୍, ଯେଉଁଟା ବି ଆପଣ ଅର୍ଡ଼ର କରିପାରିବେ। ଯଦି ଆପଣମାନେ ମୋ ଲିଙ୍କ୍ରୁ କ୍ଲିକ୍ କରିକି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଡେଫିନେଟଲି 30% ଡିସକାଉଣ୍ଟ ମିଳିବ। ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି? ଚେକ୍ ତ ମୁଁ ଲିଙ୍କ୍ଟା ଏଥିପାଇଁ ଦେଇଛି ନା, ମୁଁ ପ୍ରାୟ ରିସର୍ଚ୍ଚ କଲି, ଦେଖିଲି, ସବୁଗୁଡ଼ାକ କ୍ୱାଲିଟି ଚେକ୍ କରିକି ମୁଁ ଲିଙ୍କ୍ ଦେଇଛି। ଯଦି ଆପଣମାନେ ଯାଇକି ଡାଇରେକ୍ଟ ଖୋଜିବେ, ଆପଣଙ୍କୁ ମିଳିବନି ଠିକ୍ କେଉଁଟା, କାହିଁକିନା ସବୁଗୁଡ଼ା ଦେଖିବା ପାଇଁ ସେମ୍ ଲାଗୁଥିବ। ଆପଣ ଜାଣିପାରିବେନି କେଉଁଟା ଭଲ, କେଉଁଟା କେଉଁ ପ୍ରଡ଼କ୍ଟଟା ଖରାପ। ଆପଣ କିଛି ଜାଣିପାରିବେନି, ମନ ଇଚ୍ଛା ଅର୍ଡ଼ର କରିଦେବେ, ପଇସା ଲସ୍ ହେଇଯିବ। ତେଣୁକରି ମାନେ ଗୋଟେ ପ୍ରଡ଼କ୍ଟ ଆପଣ ଟଚ୍ କରିଥିବେ, କମ୍ପାନୀ ଅଲଗା ହେଇଯାଇଥିବ। ତେଣୁକରି ମୁଁ ଯେଉଁ ବ୍ରାଣ୍ଡ ଗୁଡ଼ାକ ଦେଇଛି ନା, ତାକୁ ହିଁ କ୍ଲିକ୍ କରିକି ଆପଣ ଅର୍ଡ଼ର କରନ୍ତୁ, ନହେଲେ ଫାଲତୁରେ ଫେକ୍ରେ ପଡ଼ିଯିବେ, ଠିକ୍ ଅଛି? ତ ଯଦି ଗୋଟେ ପ୍ରଫେସନାଲ୍ ବ୍ଲଗର ହେବା ପାଇଁ ଚାହୁଁଛନ୍ତି, ବ୍ଲଗ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣଙ୍କୁ ନିହାତି ଜରୁରୀ। ଯଦି କିଛି ବି ନାହିଁ, ପଇସା ପତ୍ର ପାଖରେ ଟଙ୍କାଟେ ବି ନାହିଁ, ତାହେଲେ ଗୋଟେ ଫୋନ୍ ଅଛି ନା, ତ ସେ ଫୋନ୍ ସାହାଯ୍ୟରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ଆଉ ଭିଡ଼ିଓ କେମିତି ବନାଯାଏ ମୁଁ ଆପଣଙ୍କୁ କହିଦେଲି। ବାସ୍, ନେକ୍ସଟ ଭିଡ଼ିଓ ଆସିବ ଭିଡ଼ିଓକୁ କେମିତି ଏଡ଼ିଟିଂ କରାଯାଏ। ଏଡ଼ିଟିଂ ପରେ ନେକ୍ସଟ ଭିଡ଼ିଓ ଆସିବ ଭିଡ଼ିଓକୁ କେମିତି ଅପଲୋଡ଼ କରାଯାଏ, ତାପରେ କେମିତି ଥମ୍ବନେଲ୍ ବନାଯାଏ, ସବୁ ଆପଣଙ୍କୁ ମୁଁ ଶିଖେଇବି। ଆଉ ବ୍ଲଗ୍ ଚ୍ୟାନେଲର ଆଇଡ଼ିଆ ମଧ୍ୟ ଦେବି, ଆପଣମାନେ କେମିତି ଡେଲି ଲାଇଫ୍ ଷ୍ଟାଇଲ୍ର ବ୍ଲଗ୍କୁ ବନେଇବେ, କଣ୍ଟେଣ୍ଟ ଆଇଡ଼ିଆ ଦେବି। 30 ଦିନର ଆଇଡ଼ିଆ ବି ଦେବି। ଆପଣମାନେ 30 ଦିନ ବସିକି ଭିଡ଼ିଓ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି? ଯଦି ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଆଉ ଯଦି ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1K, ଯଦି 1K like complete ହେଲା, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଆପଣମାନେ କେମିତି ବ୍ଲଗ୍ ଏଡ଼ିଟିଂ କରିବେ, ପ୍ରଫେସନାଲ୍ ବ୍ଲଗ୍, ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, love you, Jay Jagannath.